ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି। ମୁଁ ଆସିଛି ଆଜି ସାବିତ୍ରୀ ପୂଜାରେ ପୂଜା କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ପଳେଇ ଆସିଛି ପୂଜା କରିବା ପାଇଁ। ବହୁତ ଖରା ହେଉଛି। ତ ଏମିତି କିଛି ଥିଲା ମାନେ ସାବିତ୍ରୀ ପୂଜା ମୋର। ତ ଏବଂ ବ୍ଲଗ୍ ବି ଆପଣମାନେ ଦେଖିଥିବେ, ମାନେ ଲଙ୍ଗ୍ ବ୍ଲଗ୍ ମୋର ମୁଁ ପଠେଇଛି। ତ ଏଇଟା ମୋର ସର୍ଟ ଭିଡ଼ିଓଟା। ତ ମୁଁ ଏମିତି କିଛି ଭଏସ୍ ଓଭର୍ ଦେଇକି ମୁଁ ଛୋଟଟା ମାନେ ଟିକେ ଟିକେ ଯେଉଁ ଛୋଟ ଛୋଟ ଅଛି। ତ ଏମିତି କିଛି ଆମର ପୂଜା ଥିଲା। ତ ଦେଖିପାରୁଥିବେ, ଏମିତି କିଛି ପୂଜା କଲା କରି ମାନେ ମୋତେ ବି ପ୍ରଥମ ପ୍ରଥମ ପୂଜା କରିବାର ଆସୁନଥିଲା। ମୁଁ ଏବେ ପୂଜା କରି କରି ଶିଖିଗଲିଣି କେମିତି କ'ଣ କରାହୁଏ, କ'ଣ ନାହିଁ। ତ ଏବେ ତ ମୁଁ ଏଇଟା ପ୍ରଥମ ଥର କରୁନି, ମୋର ବହୁତ ଥର ପୂଜା ଷ୍ଟାର୍ଟ, ବହୁତ ଥର ପୂଜା ମୁଁ କରିଛି। କାହିଁକିନା ମୁଁ ଏଇଟା ପ୍ରଥମ ଥର ପୂଜା କରୁନି। ତ ମୋର ହେଇସାରିବଣି ବହୁତ ଦିନ ହେବ ଖଣ୍ଡେ ଏଇଠି ବରଗଛକୁ ଆସିକି ମୁଁ ପୂଜା କରିବାର। ତାପରେ ବାହାରେ ବି ପ୍ରବଳ ଖରା ହେଉଛି ଏବେ, ମାନେ ଉପାସ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତାପରେ କ'ଣ ଘରେ ଫଳମୂଳ ଅଛି। ତାପରେ ଦେଖିବା ପୂଜା କରିକି ଆସିଲା ପରେ ଆମର ଘରେ ପାୱାର ନଥିଲା, ପାୱାର କଟି ଯାଇଥିଲା। ଯେମିତି କହିଲି କି ପାୱାର ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଖରା ଦିନଟା ନା, ତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଯାଉଛି ଆସୁଛି ଯାଉଛି ଆସୁଛି, ଏମିତି କିଛି। ତାପରେ ଦେଖିପାରୁଥିବେ, ମୁଁ ଆସିଲା ବେଳେ ପାୱାର ବି ନଥିଲା। ଶାଢ଼ୀ ଫାଢ଼ୀ ଖୋଲିକି ଗୋଟେ ଯେଉଁ ଶାଢ଼ୀଟା ପୂଜେଇଥିଲି, କଟନ୍ ଶାଢ଼ୀଟା, ସେଇଟା ମୁଁ ପିନ୍ଧିଦେଲି। ତାପରେ ପିନ୍ଧି ସାରିଲା ପରେ ତାପରେ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଟିକେ ଆମ୍ବ ପଣା କରୁଛି ପିଇବା ପାଇଁ। ତ ଏମିତି କିଛି ଆମ୍ବ ପଣା କରୁଛି ଆଉ ହବିଙ୍କୁ କିଛି କାଟିକି ଦେବି ତାଙ୍କ ପାଇଁ ଖାଇବା ପାଇଁ। ତ ତାପରେ ଦେଖିପାରୁଥିବେ, ସେ ପଳେଇ ଆସିଲେ, ତାଙ୍କୁ ଦେଲି, ତାଙ୍କ ପାଇଁ ବି କିଛି କାଟିଥିଲି ଆଉ ଆମ୍ବ ମୁଁ ବି କିଛି ସରବତ ତ ବନେଇକି ପିଇଥିଲି। ତାପରେ ହବି ପଳେଇ ଆସିଲେ, ତାଙ୍କର ଗୋଡ଼ ଛୁଇଁଲି। ଦେଖିପାରୁଥିବେ, ଏଠି ଗୋଡ଼ ଛୁଇଁକି ତାଙ୍କୁ ପ୍ରଣାମ କରିଲି। ତାପରେ ରାତିରେ ତାଙ୍କୁ ପୂଜା କଲି। ଦିନରେ ତ ଭିଡ଼ିଓ କଲରେ କଥା ହେଇକି ତାଙ୍କୁ ମୁଣ୍ଡିଆ ମାରିକି ମୁଁ ମାନେ ପାଣି ପିଇ ଦେଇଥିଲି, ଯାହା ପିଇବା କଥା, ସରବତ ଫରବତ ବନେଇକି, ଲସି ଫସି। ତାପରେ ସେ ଯେତେବେଳେ ଘରକୁ ରାତିକି ଆସିଲେ, ତାପରେ ଦେଖିପାରୁଥିବେ, ଏମିତି କିଛି ତାଙ୍କ ପାଦ ମୁଁ ଛୁଇଁ, ପାଦ ଛୁଇଁକି, ତାପରେ ଦେଖିପାରୁଥିବେ, ମୁଁ ପ୍ରଣାମ କରିକି ତାପରେ ତାଙ୍କ ପାଦ ଛୁଇଁକି ତାଙ୍କୁ ସେ ମୋତେ ଯେଉଁ ସିନ୍ଦୁର ଲଗେଇଦେଲେ, ତାପରେ ଚୁଡ଼ି ପିନ୍ଧେଇଦେଲେ। ଯେମିତି ଯାହା ମାନେ ଗୋଟେ ସୁହାଗନକୁ ଯେମିତି ଯାହା ଦରକାର, ତ ସେମିତି କିଛି ପୂଜାର ସାମାନ ଯାହା ଥିଲା ସବୁ ଲଗେଇଦେଲେ। ତାପରେ ଏଥିରୁ ବି ଦୁଇ ଚାରିଟା ଫାଟି ଯାଇଥିଲା, କାହିଁକିନା ମୁଁ ଆଣିନଥିଲି, ବାଛିକି ଛୋଟ ସାଇଜ୍ ଦେଇ ଦେଇଥିଲା, ତ ସେଥିପାଇଁ। ତାପରେ ଦେଖିପାରୁଥିବେ, ଯେଉଁ କାଟିକି ରଖିଥିଲି ତରଭୁଜ ଆଉ କିଛି ତରଭୁଜ ଆଉ ରଖିଥିଲି, ମାନେ ସେଇଟା କ'ଣ ଗୋଟେ ଯେଉଁ କାକୁଡ଼ି ଟାଇପ୍ର ଗୋଟେ ରହିଛି ଗୋଟେ ଫଳଟେ ମ, ସେଇଟା କ'ଣ କହୁଛନ୍ତି, ଖରଭୁଜ ତରଭୁଜ ଏମିତି ଦୁଇଟା ନା। ତ ଏମିତି କିଛି ସେ ପିଇଲେ, ମୁଁ ପିଇଲି, ମୋତେ ପିଆଇ ଦେଲେ। ତାପରେ ଏମିତି କିଛି ସର୍ଟ ଭିଡ଼ିଓ ଟିକେ ବନେଇଥିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Bye bye, tata, thank you for watching, bye bye, bye bye.